ଦେଖେଇ ଆମକୁ ଶୁଣୁନାହାନ୍ତି।
ଦେଖୁଥିବେ, ବର୍ତ୍ତମାନ ଗାନ୍ଧୀ ମାର୍ଗରେ ହଜାର ହଜାର କର୍ମୀ, ବର୍ତ୍ତମାନ ଆଶା କର୍ମୀମାନେ ଏଠି ଆନ୍ଦୋଳନ କରୁଛନ୍ତି ବିଭିନ୍ନ ଗୁଡ଼ିଏ ଦାବିକୁ ନେଇକି। ଆପଣମାନେ ଦେଖୁଥିବେ, ଏଠି ସିଧାସଳଖ ଭାବେ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଯେଉଁ ସହାୟତା ରାଶି 10 ଲକ୍ଷ ଟଙ୍କା, ମାସିକ ପେନ୍ସନ୍ 10,000 ଟଙ୍କା, EPF, ESI ଓ ଗ୍ରାଟିଚ୍ୟୁଡ଼ ପାଇଁ ଯେତେବେଳେ ତାଙ୍କର ଅନୁମୋଦନ କରୁଛନ୍ତି ବା ଆଶା କରୁଛନ୍ତି ଯେ ସରକାର କିଛି ସହାୟତା ଦିଅନ୍ତୁ ଏବଂ ଅଧିକ ଆକାରରେ ଦିଅନ୍ତୁ, ତାକୁ ନେଇକି କରାଯାଉଛି। ଆପଣ ଦେଖୁଥିବେ, ଏଠି ସିଧାସଳଖ ଭିଜୁଆଲ୍ ଦେଖେଇବି। ଗୋଟେ ମା ଅଛନ୍ତି, ମୁଁ କଥା ହେବି। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ରହିଛି ଦାବି ଆପଣ?
ଦାବି ଆମର 20 ଦଫା ଦାବି, 20 ଦଫା। ଆମେ ଗତ ମୋ ନାଁ ନଳିନୀ ସାହୁ, ମୁଁ ଭୁବନେଶ୍ୱର ପ୍ରେସିଡେଣ୍ଟ। ଆମର ଆଗରୁ ବି ଆନ୍ଦୋଳନ ହେଇଥିଲା, କିନ୍ତୁ 20 ଦଫା ଦାବି ଥିଲା, ସରକାର ଶୁଣିଲେନି। ନ ଶୁଣିବା ଯୋଗୁଁ ଆଜି ପୁଣି ଥରେ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ଆମର ମାସକୁ 26,000 ଟଙ୍କା ଦାବି, ଆଉ ଆମର ପେନ୍ସନ୍ ଲାଗୁ 10,000 ଟଙ୍କା ଦାବି, ସ୍ଥାୟୀ ନିଯୁକ୍ତି କରିବା ଦାବି, ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା ଆମର ଦାବି, ଏମିତି ବିଭିନ୍ନ ପ୍ରକାର ଦାବି ନେଇ ଆଜି
ମୋହନ ବାବୁ କାହିଁକି ଶୁଣୁନାହାନ୍ତି ଆପଣ?
ଶୁଣୁନାହାନ୍ତି। ଯେପର୍ଯ୍ୟନ୍ତ ନ ଶୁଣିବେ, ଆମେ ଏ ବିକ୍ଷୋଭ କରିବୁ, ସେ ପର୍ଯ୍ୟନ୍ତ ଚାଲିବ।
ମୋହନ ମାଝୀ କାହିଁକି ଶୁଣୁନାହାନ୍ତି, କାହିଁକି ଅବହେଳା କରୁଛନ୍ତି, ଆମେ ଜାଣିପାରୁନୁ। ମୋହନ ମାଝୀ, ଆମେ କହିଦେଇକି ଯାଉଛୁ, ଆମ କଥା ବୁଝିବେ ଯେମିତି ହେଲେ। ଆମେ ନ ବୁଝିଲେ ଆମେ ବାରମ୍ବାର ଲଢ଼େଇ କରିବୁ। ଯେହେତୁ ଆମ ପିଲାମାନଙ୍କୁ, ପିଲା ଛୁଆକୁ ଉପାସରେ ରଖି ଆମେ ଆସିକିରି ଏଠି ରାଲି କରୁଛୁ, ତୁରନ୍ତ ଆମ କଥା ବୁଝି ଦିଅନ୍ତୁ। ସର୍ବନିମ୍ନ ମଜୁରୀ 26,000 ଦିଅନ୍ତୁ, ସ୍ଥାୟୀ ନିଯୁକ୍ତି କରନ୍ତୁ, ପେନସନ ଲାଗି କରନ୍ତୁ। ଆମେ ନହେଲେ ଆମେ ଆସନ୍ତା ନବୀନ ପଟ୍ଟନାୟକ କିଛିଟା ଶୁଣୁଥିଲେ, କିନ୍ତୁ ମୋହନ ମାଝୀ ଆମକୁ ଅଧିକା ଶୁଣିବେ ବୋଲି ଆମର ଆଶା ଅଛି, କିନ୍ତୁ ଶୁଣନ୍ତୁ।
ମୁଁ ପୁରୀରୁ ଆସିଛି। ସେ କର୍ମୀ। ଆମର ଏଇ ଯେଉଁ ଦାବି ରହିଛି, ମୋହନ ମାଝୀ ଆଜି ଯେଉଁ ବିଧାନସଭାକୁ ଇଏ କରିଛି, ଅଧିବେଶନକୁ ବନ୍ଦ କରିଦେଇଛି, ଯେହେତୁ ଏ ଲଢ଼େଇ ଆମର ରହିବ ଆଗାମୀ ଦିନରେ, ଏତେ ଜୋରେ ରହିବ ଲଢ଼େଇ ଯେ ଆଗାମୀ ଦିନରେ ଇଏ ମୋହନ ମାଝୀ କ'ଣ, ମୋଦି ସରକାର କ'ଣ, ସମସ୍ତେ ଆମ କଥା ଶୁଣିବାକୁ ବାଧ୍ୟ ହେବେ। ନହେଲେ ରାଜରାସ୍ତାରେ ଏମିତି ଲଢ଼େଇ କରିବୁ, ଏମିତି ରାଜରାସ୍ତାରେ ବସିବୁ। ଆଉ ମାଆକୁ ସମ୍ମାନ, ପିଲାକୁ ସମ୍ମାନ ଯେଉଁ କହୁଛି, ଶିଶୁ ସମ୍ମାନ, ମାଆକୁ ସମ୍ମାନ ଦେବ, ଏ ସମ୍ମାନ କେଉଁଠି ମିଳିବ? ଆଜି ପର୍ଯ୍ୟନ୍ତ ଆମ ମିଳିବାକୁ ନାହିଁ। ଆମେ କହୁଛୁ, କିନ୍ତୁ ରାଜରାସ୍ତାରେ ଆମେ ବସୁ, ଆମେ ଏଇ ରାଜରାସ୍ତାରେ ବସିବୁ। ତା ଶିଶୁ ମା ଯୌବନ ଯେଉଁଭଳିଆ ଆୱାର୍ଡ଼ ପାଉଛି, ଯେଉଁ ସମ୍ମାନ ପାଉଛି, ହେଲ୍ଥକୁ ଆମେ ଦେଖେଇଦେବୁ, ଆମ ଅଫିସିଆଲିକି ଦେଖେଇଦେବୁ, ଆମେ କେମିତି ଏଇ ଜାଗାରେ ଆଶା କେମିତି 24 ଘଣ୍ଟା ଆୱାର ବୁଲିକି କାମ କରୁଛି, ସେଇ ହିସାବରେ ଆମେ କେମିତି ଦେଖେଇଦେବୁ।
ଆମେ ମୋହନ ମାଝୀ ମନେ ରଖିଥାନ୍ତୁ, ଆମେ ଆଶା କିଏ ଆସେ ଆମେ ଦେଖେଇଦେବୁ। ଯେହେତୁ ଆମେ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମେଇଲୁ, ତେଣୁକରି ଆପଣ ଆମ କଥା ତୁରନ୍ତ ବୁଝି
ପର୍ଯ୍ୟନ୍ତ ପିଲା ମା ଗର୍ଭ ରହିଲାଠୁ ଜଣେ ବୃଦ୍ଧ ମା ମଲା ପର୍ଯ୍ୟନ୍ତ ଆମେ ଦାୟିତ୍ୱ କରି ଲାଗିଛୁ। ଆମ ପେଟ ପୁରୁନି ବର୍ତ୍ତମାନ।
କଥା ଶୁଣୁନାହାନ୍ତି ମୁଖ୍ୟମନ୍ତ୍ରୀ?
ସରକାର ଆମ କଥା ଶୁଣିବେ ଶୁଣିବେ ଯେମିତି ଲଲିପପ ଦେଖେଇ ଆମକୁ ଶୁଣୁନାହାନ୍ତି। ଏବେ ନ ଶୁଣିଲେ ଆମେ ବହୁତ
ମୋହନ ମାଝୀ ମନେ କରି କହିଦଉଛୁ, ଆମେ ଯାଉଛୁ, ଆପଣ ଆମ କଥା ବୁଝି ଦିଅନ୍ତୁ, ତୁରନ୍ତ ବୁଝି ଦିଅନ୍ତୁ, ତୁରନ୍ତ ବୁଝି ଦିଅନ୍ତୁ, ଆମେ କହିକି ଯାଉଛୁ।
ଯେଉଁଭଳି ଭାବେ ଆଶା କର୍ମୀମାନେ ଆନ୍ଦୋଳନ କରୁଛନ୍ତି, ଯଦି ଏ ଆନ୍ଦୋଳନ ବା ଦାବି ଗୁଡ଼ିକ ନ ପୂର୍ଣ୍ଣ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଆତ୍ମହତ୍ୟା ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।